ଆମ ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ସବୁ ବନ୍ଧୁଗଣ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଆଜି ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। କହିବାକୁ ଆଜ୍ଞା ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଏଇଥିପାଇଁ ମୋର ଆଜ୍ଞା ଜନ୍ମ ହେଲା ଏଇ ପରିବାର, ବିଜୁ ପରିବାର। ଆଜ୍ଞା ମୋ ବାପା ଯେତେବେଳେ ବିଧାୟକ ଥିଲେ, ବିଜୁ ବାବାଙ୍କ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ବାପା ବିଧାୟକ ହେଇଥିଲେ ପାଟଣା ନିର୍ବାଚନ ମଣ୍ଡଳୀର। ମୁଁ ସେଇ ପରିବାରର ମୁଁ ଜନ୍ମ। କିନ୍ତୁ ଆଜି ମୁଁ ଦୀର୍ଘ 32 ବର୍ଷ ପରେ, ଦୀର୍ଘ 32 ବର୍ଷ ପରେ ଆଜି ମୋ ପରିବାରକୁ ଫେରିଛି। ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମର ନିର୍ବାଚନ ମଣ୍ଡଳୀର ଅବଜର୍ଭ ପର୍ଯ୍ୟବେକ୍ଷକ ରୋହିତ ଚୌଧୁରୀ, ସରି, ହରିଶ ଚୌଧୁରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ସୁବ୍ରତ ଛଟେଇ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମର ବରିଷ୍ଠ ବିଜୁ ଜନତା ଦଳର ନେତା, କେଉଁଝର ଜିଲ୍ଲାର ହର୍ତ୍ତା କର୍ତ୍ତା ଦୈବ ବିଧାତା କହିଲେ ଭୁଲ ହେବ ନାହିଁ, ସେଇଭଳିଆ ବ୍ୟକ୍ତିତ୍ୱ ରହୁଛନ୍ତି ଯିଏ କୋଅପରେଟିଭ ବ୍ୟାଙ୍କର ଚାରି ଚାରି ଥର ସଭାପତି ଶ୍ରୀଯୁକ୍ତ କାନନ ବିହାରୀ ବହି ମହୋଦୟ ଏବଂ ମୋର ବଡ଼ ଭାଇ ଆମର ଆଶିଷ ଚକ୍ରବର୍ତ୍ତୀ, ସେ ସବୁବେଳେ ମୋର ବଡ଼ ଭାଇ ହେଇକି ମୋତେ ପରାମର୍ଶ ମଧ୍ୟ ଦେଇକି ଆସିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ପ୍ରିୟ ବିକାଶ ପୁରୁଷର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଘରେ ଘରେ ସୁଖ ଦୁଃଖର ସାଥୀ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ଆମର 5Tର ସଚିବ ଡକ୍ଟର କାର୍ତ୍ତିକେୟନ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆଉ ବେଶୀ, ସବୁଠୁ ବେଶୀ ଆଉ ଧନ୍ୟବାଦ ଦେବି ନା ଆମର ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଆଉ ଆଜି ବହୁତ ଖୁସି ଲାଗୁଛି, ମୁଁ କ'ଣ କହିବି କିଛି ଭାବି ପାରୁନାହିଁ। ମୋ ଛାତ୍ର ରାଜନୀତିରୁ ଆସିଥିଲି, ଏଇ ପଛଆଡ଼େ ଆମର ଓଇଟିର ମୁଁ ସଭାପତି ହେଇଥିଲି। ତାପରେ ଆସିକି ମୁଁ ସେଇ ବିଜୁ ବାବୁଙ୍କ ପାଦ ଧରି ଆଶୀର୍ବାଦ ନେଉଥିଲି। ସେଇଟା ଆଜି ମୋର ମନେ ପଡୁଛି, ଦୁଃଖ ଲାଗୁଛି ବି ମୁଁ କାହିଁକି ଆସିଲି ନାହିଁ 32 ବର୍ଷ ତଳେ। ମୁଁ ଆଜି ଯୋଉ ଆସିଲି, ଆଜି ମୋର ଆଖି ଖୋଲି ଦେଇଛନ୍ତି ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ସଂଗଠନ ମନ୍ତ୍ରୀ ପ୍ରଣବ ଭାଇଙ୍କ ନେତୃତ୍ୱରେ ଯୋଉ ଆଜି ଆଖି ଖୋଲି ଦେଇଛନ୍ତି। ମୁଁ ଆଜି 32 ବର୍ଷ ପରେ ମୋ ଘରକୁ ଆସିଛି, ଦଳକୁ ନୁହଁ, ମୋ ଘରକୁ ଆସିଛି। ଏବଂ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ବଜ୍ର ଶପଥ ନେଇକି କହୁଛି, ମୁଁ ଶୃଙ୍ଖଳିତ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାର୍ମାନଙ୍କର ନେତୃତ୍ୱରେ ମୋତେ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ ସୁଚାରୁ ରୂପେ କରିବି। ଏକ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମକୁ କିଛି ଦରକାର ନାହିଁ, ଆମକୁ ଦରକାର ସେଇ ବିକାଶ ପୁରୁଷର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ। ଏବଂ ଏଇଆ କହି ମୁଁ ମୋର ବାଣୀକି ଏଇଠାରେ ମୋର ବିରାମ ଦେଉଛି। ଏବଂ ମୁଁ ଖାଲି ଶେଷରେ କହିଦେବି, ନିର୍ବାଚନ ମଣ୍ଡଳୀରେ ଏବେ ଯୋଉ ପାଟଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯିଏ ମୋର ନିଜ ସାନ ଭାଇ ଜଗନ୍ନାଥ ନାୟକ ଏବଂ ଆମ କେନ୍ଦୁଝର ଜିଲ୍ଲାର ଲୋକସଭା ସାଂସଦ ପ୍ରାର୍ଥୀ ମୋର ବଡ଼ ଭାଇ ଧନୁର୍ଜୟ ସିଧୁ ମହୋଦୟ ବହୁତ ଭୋଟରେ ଜିତିବେ, ବହୁତ ଭୋଟରେ ଆମେ ରେକର୍ଡ କରିକି ଜିତେଇକି ଦେଖେଇବୁ। ଏହା ହିଁ ମୁଁ କହି ମୋ ବାଣୀକୁ ଏଇଠାରେ ବିରାମ ଦଉଛି। ଏତିକି କହି ମୁଁ ଆପଣମାନଙ୍କ ଠାରେ ବିରାମ ନେଉଛି। ଯଦି କହିବାର ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ ବୋଲି ଆଶା ତଥା ଦୃଢ଼ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟକୁ ଏଇଠାରେ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି, ଆମ ସହିତ ଶ୍ରୀ ଗୌରହରି ନାୟକ ମହୋଦୟ ଅଛନ୍ତି, ସେ ତାଙ୍କ ବକ୍ତବ୍ୟ।
ସମସ୍ତଙ୍କୁ ଧନ୍ୟବାଦ। ମିଶ୍ରଣ ପର୍ବରେ ବସିଥିବା ମଞ୍ଚରେ ମୋର ବରିଷ୍ଠ ନେତୃବୃନ୍ଦ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମିଶ୍ରଣ ପର୍ବରେ ଯୋଗ ଦେଇଥିବା ବିଜେପି ଏବଂ କଂଗ୍ରେସର ସମସ୍ତ ଯୋଦ୍ଧା, ପୁଣି ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଗୌରହରି ନାୟକ, ଜିଲ୍ଲା କଂଗ୍ରେସର ଉପସଭାପତି, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସାଉନ୍ତି ଜାତି ସମାଜର ସଭାପତି, ବିଧାୟକ ଭାବରେ ମଧ୍ୟ ମୁଁ ଲଢ଼ିଥିଲି 14 ମସିହାରେ। ଆଜି ଏ ମିଶ୍ରଣ ପର୍ବରେ ଯୋଗ ଦେବାର ଉଦ୍ଦେଶ୍ୟ ହେଲା, ମୁଁ ଦୀର୍ଘ ଦିନ କଂଗ୍ରେସର ସୁସଂଗଠକ ଥିଲି। କେନ୍ଦୁଝର ମୟୂରଭଞ୍ଜରେ ପ୍ରାୟ 3 ଲକ୍ଷ ସାଉନ୍ତି ଜାତିର ଲୋକମାନେ ବସବାସ କରନ୍ତି। କିନ୍ତୁ ଦୀର୍ଘ ଦିନ ସଂଗଠନ କରିବା ଭିତରେ ଏ କଂଗ୍ରେସ ଦଳ ସାଉନ୍ତି ଜାତିର କୌଣସି ଉନ୍ନତି କରିପାରିଲା ନାହିଁ।